ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝରରେ ହାତୀ ଉପଦ୍ରବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ବନଖଣ୍ଡ ନିକଟସ୍ଥ ନରଣପୁର ରେଞ୍ଜର ଡିମିରିମୁଡ଼ା ଜଙ୍ଗଲରେ। ଏଠାରେ 18 ଟିକିଆ ହାତୀ ପଲ ଆସି ଉପଦ୍ରବ କରୁଥିବା ବେଳେ ତିନୋଟି ହାତୀ ପଲଠାରୁ ଅଲଗା ହୋଇ ମନୋହରପୁର ଜଙ୍ଗଲରେ ଅବସ୍ଥାନ କରିଥିବାର ସୂଚନା ମିଳିଛି। ପରିଚୟ ପ୍ରଦାନ କରନ୍ତୁ।
ବାଣେଶ୍ୱର ମହାନ୍ତ, ମୁଁ ହେଉଛି ଏଲିଫ୍ୟାଣ୍ଟ ସ୍କ୍ୱାଡ୍।
ସାର୍, ଆଜି ଏ ଯେଉଁ ହାତୀ ଏ ଜଙ୍ଗଲରେ ଆଜି ଅଛନ୍ତି, ଏଥିନେଇ ଆପଣ କ'ଣ କହିବେ? ଆପଣ ଯେହେତୁ ଡ୍ୟୁଟିରେ ଅଛନ୍ତି, ଆପଣ କ'ଣ କହିବେ?
ବର୍ତ୍ତମାନ ଆମର 5-6 ଦିନ ହେଲା 18 ଟିକିଆ ଗୋଟେ ହାତୀ ଗ୍ରୁପଟା ଆସିছে, ନଳପୁର ରିଜର୍ଭକୁ ଚାଲି ଆସିଛି। ଏ ବାବଦରେ ଆମେ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ। ପ୍ରତି ଗାଁକୁ ଆମର ଯେଉଁ ଏରିଆରେ ହାତୀ ରହୁଛନ୍ତି, ପ୍ରତ୍ୟେକ ଦିନ ଲୋକଙ୍କୁ ସଚେତନ କରାଯାଉଛି। ତତ୍ ସହିତ ଆଜି ଯେଉଁ ଆମର ହାତୀ ଗୁଡ଼ାକ ଆମର ମନୋହରପୁର ପାଖାପାଖି ଯେଉଁ ଗୋଟେ ଛୋଟ ଜଙ୍ଗଲରେ ରହିଛନ୍ତି, ସେଥିପାଇଁ ଆମେ ଡିପାର୍ଟମେଣ୍ଟ ସହିତ ଆମର ସ୍କ୍ୱାଡ୍ ପିଲାମାନେ ସବୁବେଳେ ସଜାଗ ରହିଛନ୍ତି ଏବଂ ପୋଲିସ ଭାଇମାନେ ମଧ୍ୟ ସଜାଗ ରହିଛନ୍ତି।
ଏହି ହାତୀମାନଙ୍କୁ ଦେଖିବା ପାଇଁ ଜଙ୍ଗଲର ଚାରିପାଖେ ଶହ ଶହ ଦର୍ଶକଙ୍କର ସମାଗମ ହୋଇଛି। ଜଙ୍ଗଲକୁ ଲାଗି ଡିମିରିମୁଣ୍ଡା, ମନୋହରପୁର, ବାଉତିପଶି, ଧଗୋଟ ଭଳି ଗ୍ରାମମାନ ରହିଅଛି। ପାଖ ଜଙ୍ଗଲରେ ହାତୀପଲ ରହିବା ପରେ ଧନଜୀବନ ପ୍ରତି ବିପଦ ଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ହେଉଛନ୍ତି। ବନରକ୍ଷୀ, ସ୍ପେଶାଲ ଏଲିଫ୍ୟାଣ୍ଟ ଗାର୍ଡ ଏବଂ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ ହାତୀକୁ ଘଉଡ଼େଇବା କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାଇ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଲୁଲୁ ମହାନ୍ତ।
ଘର?
ଘର ନୁଝର। ହାତୀ ତ ଆସିଛନ୍ତି ବହୁତ ଦିନ, ବହୁତ ସମୟ ହେଲାଣି ରହିଯାଇଛନ୍ତି, ଗୋଟେ ଜାଗାରେ ରହିଛନ୍ତି। ତାପରେ ବି ପୋଲିସ ପ୍ରଶାସନ ଆଉ ତାପରେ ଫରେଷ୍ଟ ପ୍ରଶାସନ ଆସିକି ଜଗିକି ରହିଛନ୍ତି, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି।
ଏଠି ଆମେ ଦେଖୁଛୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରଚାର ରହିଛି, ହାତୀ ପାଖକୁ ନ ଯିବା ପାଇଁ ସାର୍ଙ୍କର ବାର୍ତ୍ତା ରହିଛି। ଏ ବାବଦକୁ ନେଇକି ଆପଣ କ'ଣ କହିବେ?
ସେ ତ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ବି ବୁଝାସୁଝା କରୁଛନ୍ତି। ତାପରେ ବି ଲୋକ ବିଶୃଙ୍ଖଳିତ ହେଇକି ହାତୀ ପାଖକୁ ଯାଉଛନ୍ତି। ତାପରେ ହେଉଛି ଜଙ୍ଗଲ ପାଖରେ ଯାହାର ଜାଗା ବାଡ଼ି, ବିଲ ବାଡ଼ି ଅଛି, ସେ ଲୋକ ଦୌଡ଼େଇକି ଆସୁଛନ୍ତି, ହାତୀକୁ ଘଉଡ଼ଉଛନ୍ତି। ସେ ପୁଣି ହାତୀ ବି ଘଉଡ଼ଉଛି। କେତେବେଳେ କେଉଁ ଲୋକର ଜୀବନ ଯିବ କି ହାତୀର କ'ଣ ହେବ କିଛି କହିହେବନି। ସେ ବିଷୟରେ ସରକାର ପଦକ୍ଷେପ ନେଲେ କିଛି ଗୋଟେ ଭଲ ହୁଅନ୍ତା।
ମଇଦାନକାଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।